ଏ ଗାଡ଼ି ଯେତେବେଳେ ଚାଲିଗଲାଣି, ସେ ବ୍ୟବସ୍ଥାଟା କରିବ କିଏ? ସରକାର କରିବା ଦରକାର। ଆପଣ ଯଦି ଆଧାର ଲିଙ୍କ କରିନାହାନ୍ତି, ମୋବାଇଲରେ ଆପଣଙ୍କ ନମ୍ବର ଯଦି ଲିଙ୍କ ହେଇନି, ତାହେଲେ ଆପଣଙ୍କ ପାଖକୁ ମେସେଜ ଆସିବ ନାହିଁ। କାରଣ ଏଇଟା ବର୍ତ୍ତମାନ ନୂଆ ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ଏଇଟା ନୂଆ ସର୍କୁଲାର କରିଛି।
ଆଜ୍ଞା ଆଜ୍ଞା
ସମସ୍ତ ଲୋକ ଜନସେବା କେନ୍ଦ୍ରକୁ ଯାଇକରି କାମ କରିବା ବହୁତ କଷ୍ଟ। କାରଣ ବହୁତ ସମୟରେ ଜନସେବା କେନ୍ଦ୍ରର କୌଣସି ଆପଣଙ୍କ ଗୋଟେ ଫିସ୍ ବି ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇନି। ଜଣେ ଲୋକ ଚେକ୍ କଲେ କେତେ ପଇସା ସେମାନେ ନେବେ, ଗୋଟେ ଲୋକ ଡିଏଲ୍ ଆପ୍ଲାଏ କଲେ କେତେ ପଇସା ନେବେ। ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ କରିବାକୁ ପଡ଼ିବ। ଲୋକମାନେ ସେଠି ଯିବେ, ନିଃଶୁଳ୍କ ଆପଣଙ୍କର ଆଧାର ସହିତ ଗାଡ଼ିକୁ ଲିଙ୍କଅପ୍ କରିବେ, ଯାହାର ଯାହା କାଗଜପତ୍ର ନାହିଁ ସେଠି ସବମିଟ୍ କରିବେ। ଆକୁ ବି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଲୋକଙ୍କୁ ଦେବା ଦରକାର। ଲୋକଙ୍କୁ ଗୋଟେ ରିଜନେବଲ୍ ଅପରଚ୍ୟୁନିଟି ଦେବା ଦରକାର। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ଆମେ ନିୟମକୁ କାର୍ଯ୍ୟକାରୀ କରୁଛୁ, ସେ ନିୟମରେ ଯେଉଁମାନେ ଭାଗିଦାରୀ, ଯେଉଁମାନେ ସେଥିରେ ଅଂଶୀଦାର, ଅଂଶୀଦାରମାନଙ୍କୁ ଜଣାଇବାକୁ ପଡ଼ିବ। ଆମର ଆଗରୁ ଲିଙ୍କଅପ୍ ନଥିଲା ଆଧାର ସହିତ ଆରସିର, ଏବେ ହେଇଛି, କିନ୍ତୁ ବହୁ ଲୋକ ଏପର୍ଯ୍ୟନ୍ତ କରିନାହାନ୍ତି ଲିଙ୍କଅପ୍, ମୋବାଇଲ ନମ୍ବର ଲିଙ୍କଅପ୍ ନାହିଁ। ଯେତେବେଳେ ଲିଙ୍କଅପ୍ ନାହିଁ, ସେଠି ଆସିବ କେଉଁଠି? ସେଥିପାଇଁ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଭଲ କାର୍ଯ୍ୟକ୍ରମ, କିନ୍ତୁ ଲୋକଙ୍କୁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
କେନ୍ଦ୍ର ସରକାରଙ୍କ ଠାରୁ ସମୟ ମାଗିବାକୁ ପଡ଼ିବ। ଲୋକମାନେ ଯାଇକରି ଆଞ୍ଚଳିକ ଯେଉଁ ଯେଉଁ ଗାଡ଼ି ଯେଉଁ ଆଞ୍ଚଳିକ ଅଧିକାରୀଙ୍କ ପାଖରେ ରେଜିଷ୍ଟ୍ରେସନ ହେଇଛି, ସେଠି ନିଃଶୁଳ୍କ ବିନା ପଇସାରେ କେମିତି ଆଧାର ଲିଙ୍କ ହେବ, OTP କେମିତି ଆପଣଙ୍କର ଫୋନକୁ ଆସିବ, ତାର ସବୁ ବ୍ୟବସ୍ଥା କରିବା ଦରକାର, ହେଲ୍ପ ଡେସ୍କ କରିବା ଦରକାର। ଆଉ ଏସବୁ କାମ ନ କରିକିରି ଆମେ ସବୁ କଥା କହିଦେଲେ, ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଲିଙ୍କ ଅପ୍ କରନ୍ତୁ, ଏ କାମ କରିବା ବହୁତ କଷ୍ଟ। କାରଣ ଜନସେବା କେନ୍ଦ୍ରରେ ମୁଁ ଦେଖୁଛି ପ୍ରାକ୍ଟିକାଲି ଆପଣଙ୍କର ୱେବସାଇଟ୍ ତାଙ୍କର ବିଭିନ୍ନ ସମୟରେ ଚାଲୁନାହିଁ। ବିଭିନ୍ନ ସମୟରେ ଲୋକ ଫାଇନ୍ ଡିପୋଜିଟ୍ କରିବାକୁ ବି ଦୁଇଥରରୁ ତିନି ଥର ଯାଉଛନ୍ତି। କିନ୍ତୁ ଏକଥା ଗୋଟେ ସର୍ବଜନୀନ କରିବା ଦରକାର। ଆପଣ ଏତେ ଗାଡ଼ି ଚାଲିଯିବ, ଯେଉଁ ଲୋକଟି ଗାଡ଼ିଟି ରଖିଛି ସେ ନୂଆ ଗାଡ଼ି କିଣିପାରୁନି, ପୁରୁଣା ଗାଡ଼ି ଚଲାଉଛି। ଗୋଟେ ମାଛ ଦୋକାନଟିଏ କରିଛି, ତ ଘରୁ ମାଛ ନେଇକିରି ଯାଉଛି, ଗୋଟେ ପରିବାଟି ବେପାରୀଟା ଗାଁ ଗହଳରେ, ଏମାନଙ୍କର ଗୋଟେ ଆର୍ଥିକ ଅବସ୍ଥାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ଗୋଟେ ନୀତି ନିୟମ ଯେତେବେଳେ କରୁଛୁ, ସମସ୍ତଙ୍କୁ ଅବଗତ କରିବାକୁ ପଡ଼ିବ। ଆପଣଙ୍କର ଗଣମାଧ୍ୟମର ବି ଗୋଟେ ଏଟା ବଡ଼ ଭୂମିକା ଅଛି। ଗଣମାଧ୍ୟମରେ ବି ପ୍ରଚାର ପ୍ରସାର କରିବା ଦରକାର।
ନିହାତି।